ଓଡ଼ିଶାକୁ ବୁଡ଼ାଇବ ପୋଲାଭରମ ପ୍ରକଳ୍ପ। ମାନଚିତ୍ରରୁ ନିଶ୍ଚିହ୍ନ ହେବ ମାଲକାନଗିରିର ଅନେକ ଗାଁ। ହାତ ଖୋଲିଦେଇଛି କେନ୍ଦ୍ର, ଜୋରସୋରରେ ଚାଲିଛି କାମ। ଅର୍ଥନୈତିକ ବିକାଶ ଚାହୁଁଛି ଆନ୍ଧ୍ର। ରାଜ୍ୟ ସ୍ୱାର୍ଥ ପ୍ରତି ପାଟି ଫିଟାଉନାହାନ୍ତି ମୋହନ ସରକାର। 20 ସାଂସଦଙ୍କ ପାଟି ଚୁପ୍। ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ସାମାଜିକ ସଂଗଠନଗୁଡ଼ିକର ଦାବି। ବଢ଼ିବ ପରିବାର, ବଢ଼ିବ ବଳ। ଆରମ୍ଭ ହେଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ପ୍ରଥମ ସଦସ୍ୟ ହୋଇ ଶୁଭାରମ୍ଭ କଲେ ନବୀନ। ବିଜେପିର ମିସ୍ଡ କଲ୍ ସଦସ୍ୟତାକୁ ସୁପ୍ରିମୋଙ୍କ କଟାକ୍ଷ। ଘରକୁ ଘର ଯାଇ ଲୋକଙ୍କୁ ଯୋଡ଼ିବାକୁ ଆହ୍ୱାନ। ଜନକଲ୍ୟାଣ ଯୋଜନାରୁ ଲୋକଙ୍କୁ କେହି କରିପାରିବେନି ବଞ୍ଚିତ। ଭୋଟ ବ୍ୟାଙ୍କ ନୁହେଁ, ବିକାଶକୁ ଫୋକସ୍ କରେ ବିଜେଡି। ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ବାରିପଦାରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମିଳିଲା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ସେପ୍ଟେମ୍ବର 17 ତାରିଖରେ ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ବର୍ଷକୁ ଦୁଇଟି କିସ୍ତିରେ 5 ବର୍ଷରେ ମିଳିବ ମୋଟ 50,000। ପାର୍ବଣ ପରେ ଜମିବ ରାଜନୀତି। ମଇଦାନକୁ ଓହ୍ଲାଇବେ ନବୀନ। ସଂଗଠନ ମଜବୁତ କରିବା ସହ ପଚାରି ବୁଝିବେ ଲୋକଙ୍କ ଭଲମନ୍ଦ। ଜନସମ୍ପର୍କ ବଢ଼ାଇବ ବିଜେଡି। ବିଜେପିକୁ ଘାରିଛି ଅସନ୍ତୁଷ୍ଟଙ୍କୁ ଥଇଥାନ ଚିନ୍ତା। ନିଗମ ଲଡୁ ଖୁଆଇ ମନାଇବାକୁ ଚାଲିଛି ପ୍ଲାନ୍। ପିସିସି ମୁଖିଆ କିଏ ହେବ ଘାଣ୍ଟି ଚକଟି ହେଉଛି କଂଗ୍ରେସ। ସମୀକ୍ଷକଙ୍କ ମତ, ଆଗରେ ବିଜେଡି। ସାବଧାନ ଶିକାରୀ, ଆଇନ ଉଲ୍ଲଂଘନ କଲେ ତ୍ୱରିତ ବିଚାର ପାଇଁ ଖୋଲିବ ସ୍ୱତନ୍ତ୍ର କୋର୍ଟ। 30 ଜିଲ୍ଲାରେ ହେବ 30ଟି ସ୍ୱତନ୍ତ୍ର ଅଦାଲତ। ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ ସ୍ତରୀୟ କୋର୍ଟରେ ହେବ ବିଚାର। ଶୁଣାଣି ସହିତ ଶୀଘ୍ର ହୋଇପାରିବ ଦଣ୍ଡବିଧାନ। ବନ୍ୟଜନ୍ତୁ ସୁରକ୍ଷା ନେଇ ପଦକ୍ଷେପକୁ ଯୁଗାନ୍ତକାରୀ କହିଲେ ବିଶେଷଜ୍ଞ। ହରିୟାଣାରେ ହୋଇଥିଲା କି ଷଡ଼ଯନ୍ତ୍ର? ଇଭିଏମ୍ ଯାଞ୍ଚ ପ୍ରସଙ୍ଗରେ ଇସିଆଇଙ୍କୁ ଭେଟିଲା କଂଗ୍ରେସ ଟିମ୍। ସେପଟେ ଦିଲ୍ଲୀରେ ହଲଚଲ। ଖଡ଼ଗେ ରାହୁଲଙ୍କୁ ସହିତ ଆଲୋଚନା। ମୋଦି ଏବଂ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ସାଇନି। ବିଜେପିରେ ମିଶିଲେ ସାବିତ୍ରୀ ଜିନ୍ଦଲ ଓ ଦୁଇ ସ୍ୱାଧୀନ ବିଧାୟକ। ସେପଟେ ଆସନ୍ତାକାଲି ଜମ୍ମୁ ଓ କାଶ୍ମୀରରେ ବସିବ ଏନ୍ସି ବିଧାୟକ ଦଳ ବୈଠକ। ଭାରତ ବାଂଲାଦେଶ ଟି-20 ସିରିଜ୍। ଦିଲ୍ଲୀ ମ୍ୟାଚ୍କୁ ହାତେଇ ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରିବ ଭାରତ। ଟସ୍ ଜିତି ବାଂଲା ଟିମ୍ର ଫିଲ୍ଡିଂ ନିଷ୍ପତ୍ତି। ସେପଟେ ମହିଳା ବିଶ୍ୱକପ୍ କ୍ରିକେଟର ହାଇ ଭୋଲ୍ଟେଜ୍ ଟକ୍କର। ଶ୍ରୀଲଙ୍କାକୁ ଭେଟିବ ଭାରତ। ସେମିକୁ ଏଣ୍ଟ୍ରି ପାଇଁ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏବଂ ମହାମାୟୀଙ୍କ ମଣ୍ଡପେ ମହାଷ୍ଟମୀ। ବିଲ୍ୱ ବରଣୀ ପାଇଁ ସ୍ୱତନ୍ତ୍ର ପୂଜାବିଧି। ସାରା ରାଜ୍ୟରେ ସଜେଇ ହୋଇଛି ପୂଜା ମଣ୍ଡପ। ବିରାଟ ତୋରଣ ଦେଖି ଝଲସି ଯାଉଛି ଆଖି। ମହାସପ୍ତମୀରେ ପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସବୁଠି ଆଧ୍ୟାତ୍ମିକ ପରିବେଶ। ଟ୍ୱିନ୍ ସିଟିରେ କମିଶନରେଟ୍ ପୁଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଲକାତା ମାହୋଲ ନିଆରା।